ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଲା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍କୁ। ଆଉ ଆଜି ବାର ହେଉଛି ସୋମବାର। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଏଇଟା ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି। ମୁଁ ଆଜି ସକାଳଠୁ କିଛି ବି ଭିଡ଼ିଓ ଷ୍ଟାର୍ଟ କରିନି। ଏବେ ଆମେ ଖାଇବାକୁ ବସିଯାଇଛୁ। ଦେଖନ୍ତୁ, ଆମର ଖାଇବାରେ ହେଉଛି ଭାତ, ଡାଲମା, ପାମ୍ପଡ଼ ଆଉ କୋବି ଆଳୁ ଭଜା, ଦହି ଆଉ ଗୋଟେ ବାଇଗଣ ଥିଲା, ମୁଁ ଭାଜି ଦେଇଛି। ଭଜାଟା ହଳଦିଆ ଏଇଥିପାଇଁ ଦେଖାଯାଉଛି, ମୋର ଲଙ୍କାଗୁଣ୍ଡ ନଥିଲା। ଆଉ ଗୁଡୁ ବି ତଳକୁ ଗଲାନି ଆଣିବା ପାଇଁ, ସରିଯାଇଥିଲା। ଗୁଡୁ ଖାଇ ଦେଇଛି। ଆମେ ଆର୍ୟନ, ମୁଁ ଆଉ ସୋମୁ ଖାଇବୁ। ସୋମୁ ବି ଏଠି ଗାଧେଇକି ଆସିଯାଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଆମେ ଏବେ ଖାଇବୁ। ଆଜି ଖାଇବାରେ ଏଇଆ। ଖାଅ ଆର୍ୟନ, ଆସେ ପୁଅ। ଦହି ପକେଇଲ, ଏଇ ଲୁଣ ପକେଇଲ। ଆସନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ଖାଇବେ। ସେ ଅନଉଛନ୍ତି ତ, ପାଖରେ ତ ନାହାନ୍ତି ନା, ଖାଇବାକୁ ସିନା ଦେଇପାରିବି, ଡାକି ତ ପାରିବି ନା। ନା ନାଇଁ ନା କ'ଣ? ଡାଲମାଟା ଅଲଣା। କାଲି ପୁଣି ସଂକ୍ରାନ୍ତି ନା, କାଲି ପୁଣି ଭାତ ଡାଲମା। ଗୁଡୁ ବାକି ଖାଇଲାନି ଗରମ ଭାତ। ଗୁଡୁ ତାର ପଖାଳ, ପଖାଳ ଭାତ, ଆଳୁ ସିଝା, ମିକ୍ସଚର୍ ଆଉ ଭଜା। ଭଜାରେ ପୁଣି ଆଳୁ ସବୁ ବାଛିକି ରଖିଦେଇଛି। ଉଷୁନା ଭାତ ଖାଇଥିଲା ନା, ମୁଁ ସେଇଥିପାଇଁ ତା ଭଜାଟା ଆଣିଲିନି। ମୁଁ କହିଲି କାହିଁ ପକେଇବି, ସବୁ ପଛରେ ଖାଇଦେବେ। ହଁ। ଆଉ କ'ଣ କହୁଛ? ଆମେ ଖାଇସାରିକି ପୁଣି ଆପଣମାନଙ୍କ ସହିତ କଥା ହେଉଛୁ। Good evening friends. ତୁ ହର୍ଲିକ୍ସଟେ ପିଇଦେବୁ କି? ପିଇଦେବୁ? ହର୍ଲିକ୍ସ ପିଇବୁ ବାବା? ଆଉ ହର୍ଲିକ୍ସ ପିଇବୁ ନେବେ? ଇଚ୍ଛା ନାହିଁ? ଖାଇସାରିଲା ପରେ ଆଉ କିଛି ଭିଡ଼ିଓ କରିନଥିଲି, ଟିକେ ଶୋଇପଡ଼ିଥିଲି। କାହିଁକି ଜାଣି ମୋତେ ଏବେ ବହୁତ ନିଦ ଲାଗୁଛି, ବହୁତ। ସବୁଠୁ କମ୍ ଶୁଏ ମୁଁ, କିନ୍ତୁ ଏବେ ମୋତେ ବହୁତ ନିଦ ଲାଗୁଛି। କ'ଣ ହେଇଛି ଜାଣିନି, ପ୍ରବଳ ନିଦ ଲାଗୁଛି। ଖରାବେଳେ ଟିକେ ଶୋଇପଡ଼ିଥିଲି। ଆଉ ସୋମୁ ଆଜି ଖାଇକି ସାଙ୍ଗେ ସାଙ୍ଗେ ପଳେଇଲେ, ମାନେ ରହିନାହାନ୍ତି ବି। ତାଙ୍କର କ'ଣ କାମ ଥିଲା, ସେ ପଳେଇଲେ। ଆଉ ଗୁଡୁ ତାର ପାଠ ପଢ଼ୁଛି, ଆଉ ଆର୍ୟନ ଏଇଠି ଟିକେ ମୋ ସାଙ୍ଗରେ ବସିଛି। ସେ ଆର୍ୟନ ବି ତା ବହି ଧରିକି ବସିଛି ପଢ଼ିବ ବୋଲି। ମୁଁ ଚାହା ଫାହା କରିନି, ଯାଉଛି ଚାହା କରିବି। ଆଉ ଟିକେ ବି ଇଏ ମୋ ବାବା ବସିକି ପାଠ ପଢ଼ିବ। ପୁଅ, ଏଇଟା କ'ଣ? ଏଇଟା କ'ଣ? ହଉ ହଉ, ଶୁଣ ଶୁଣ। ହଉ, ତମ ବସ, ଆଉ ପାଣି ଦେବି, ଆଉ ପାଣି ଦେବି। ସେ ଜମା ମାନିବନି, ଜମା ମାନିବନି, ଏତେ ଦୁଷ୍ଟ, ଜମା ମାନିବନି। ବାବା, ତ କ୍ଲିପ୍ ଗୁଡ଼ା ଆଣିଲୁ ଖେଳିବା। ପଢ଼ିବନି, କିଛି କରିବନି। ଆଉ ଏତିକି କପଡ଼ା ସବୁ ଶୁଖା ହେଇଥିଲା, ଫୋଲ୍ଡ ହେବ। ଦେଖି, ଏତିକି କପଡ଼ା ସବୁ ଫୋଲ୍ଡ ହେବ। ଯାଉଛି ଏଇନା ବସି ବସି ଏଠି ଫୋଲ୍ଡ କରିବି, ତାପରେ ଯିବି ଚାହା କରିବି। ଆଉ ବିରି ଟିକେ ନାକୁ ଅଛି, ସେଇଟା ଭାବୁଛି ଖାଲି ଭେରସୁଙ୍ଗା ପତ୍ର, ଧନିଆ ପତ୍ର ବି ନାହିଁ ବୋଧେ। ଆଜି ତ ପିଆଜ ପଡ଼ିବନି, ସେଇଟାକୁ ବରା ଭଳିଆ କରିଦେବି, କ'ଣ କରିବି ଦେଖିବା। କ'ଣ ଟିକେ କରିକି ଖାଇଦେବୁ ଏବେ, ତାପରେ ରାତିରେ ରୁଟି ହେବ କି କ'ଣ ହେବ। ବାବା, ସେଇଟା ଆଣିଲୁ, ସେଇଟା ଆଣିଲୁ ବାବା। ରୁଟି କି କ'ଣ ହେବ। ହଉ, ମୁଁ କ'ଣ କରୁଛି ଆଗକୁ ଦେଖାଉଛି। ଆଉ ଏବେ ଯାଉଛି, ସେ କ'ଣ କହୁଛି ତା କଥା ଟିକେ ଶୁଣିଦିଏ ସେ, ନହେଲେ ଏତେ ଦୁଷ୍ଟ ଦେଖୁନାହାନ୍ତି, ଜମା ବି ରହୁନି। ମୋ ପୁଅ ବହି ପଢ଼ିବ। ପୁଅ, କାଉ କାଇଁ? କାଉ, କାଉ କାଇଁ? କାଇଁ କାଉ? ଏଇଟା କ'ଣ ଦେଖିଲୁ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ପ୍ୟାରଟ୍ କାଇଁ? ପ୍ୟାରଟ୍? ସେ କହିବନି। କ'ଣ କରିବି, ପିଲା ପାଇଁ ମୋତେ ଭାରି ଟେନସନ୍। ଅବଶ୍ୟ ମୋ ପୁଅକୁ ଜୁନ୍ ମାସକୁ 3 ବର୍ଷ ହେବ, ଆଉ ଏବେ ତ କେଉଁଠି ତାକୁ ଦେଇପାରିବିନି। ଦେଖିବା, ସେ ଘରେ ନହେଲେ ସେ ଜମା ନୁହେଁ, ସେ ଛୁଆ ଜମା ମାନୁନି। ମାନେ ବହିର ବି ହାଲତ ଖରାପ କରିଦେଇଛି। ଦେଖ, ବହିର ବି ହାଲତ ଖରାପ। ଆଉ କ'ଣ? କାଇଁ କାଉ କାଇଁ? ମୋତେ ଟିକେ ଦେଖେଇଦେଲୁ କାଉ କେଉଁଟା? ଏଇଠି ରଖିକି ଦେଖା କାଉ। ହଁ, ମୁଁ ତ ଦେଖିଲି। ତୁ କାଉ, କାଉ ଆଉ ଡଗ୍ କାଇଁ ଦେଖା। ହଁ ହଁ ମା ଯେ ତୁ କାଉ ଆଉ ଡଗ୍ କାଇଁ ଦେଖା। କାଉ କାଇଁ? କାଉ। ହଁ, ଆଉ ଡଗ୍? ଡଗ୍ ଡଗ୍ କାଇଁ? ଡଗ୍ କାଇଁ?
ଡଗ୍।
ହୁଁ। ହୁଁ, ଏଇଟା ତ ଡଗ୍, ବତକ। ଏଇଟା କ'ଣ? ଏଇଠି ଡଗ୍, କୁକୁର। କୁକୁର। ଏଇଠି ଲାୟନ କାଇଁ? ମୋ ପୁଅ କହିବ। ବାବା, ଲାୟନ କାଇଁ? ପଡ଼ିବନି, ଖାଲି ଏମିତି କର। ହଁ, ୱାଟରମେଲନ୍, ତରଭୁଜ। ହଁ, ମୋ ପୁଅ ହକା ପାଇଁ ମୁଁ ଯାଉଛି, ମାନେ ଯାଉଛି କ'ଣ, ଆଜି ବନେଇଥିଲେ ହେଇଥାନ୍ତା, ହେଲାନି। କିନ୍ତୁ ଗୁଡୁ ମୋତେ କହୁଥିଲେ ସନ୍ଧ୍ୟା ପଛେ ତୁ ଏବେ କରେ। କ'ଣ ସନ୍ଧ୍ୟାବେଳେ, ଖରାବେଳେ ଟିକେ ଭଲ ଲାଗିବ ନା ଜୁସ୍ ଫୁସ୍ କରିକି ପିଇଲେ। ଦେଖିବା, କାଲି ସିଓର ପକ୍କା ତରଭୁଜ ଜୁସ୍। ଆଣ୍ଟ, ଆଣ୍ଟ, ପିମ୍ପୁଡ଼ି।
ଆକୁ ବାଡ଼ିଲେ ଇ ମରିଯିବ।
ନାଇଁ, ଏମିତି ମାରନ୍ତିନି ବାବା।
ଏ ବଡ଼ ମତେ କାମୁଡ଼ି, ଏ ବଡ଼ ମତେ କାମୁଡ଼ି ଦବ।
ନାଇଁ, ତୋତେ କାମୁଡ଼ିବନି। ସେ କ'ଣ ପାଇଁ କାମୁଡ଼ିବ? ଦେଖ, ବଟରଫ୍ଲାଏ।
କି ସାପ?
ନାଇଁ, ଏଇଟା ସାପ ନାଇଁ।
ତାହେଲେ ଏଇଟା କିଏ? ତାହେଲେ ଏଇଟା କିଏ?
ଏ ଦେଖ, ବଟରଫ୍ଲାଏ।
ଏଇଟା କିଏ?
ଏଇଟା ସ୍ନେକ୍, ଦେଖିଲୁ?
ଏଇଟା ସାପ।
ହୁଁ।
ଏଇଟା ସାପ।
ହୁଁ। ହଉ ଫ୍ରେଣ୍ଡସ୍, ମୁଁ ଆଗକୁ କ'ଣ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ବହୁତ ସମୟ ହେଇଗଲା। ମୁଁ ଚାହା ବସେଇଦେଲି, ଚାହା ବି ମୋର ହେଇଗଲା, ମୁଁ ଛାଣି ଦେଇଛି। ଆଉ ଏଇଠି ଟିକେ ସୁଜି ମିଶେଇକି ରଖିଦେଇଛି। ଆଉ ସେ ବରାଟା କରିନି, ଏବେ ଚାହା ବି ସାରିକି କରିବି। ଆଉ ଏପଟେ ଟିକେ ଖାଲି ଆଉ ଟିକେ ମଟର ମାନେ ଘୁଗୁନି କରିଥାନ୍ତି, ମଟର ଭିଜେଇବାକୁ ମନେ ନାହିଁ ପାଣିରେ ପକାଇବାକୁ, ଆଉ ବୁଟ ଡାଲି ବି ନାହିଁ। ତ ମୁଁ ଭାବିଲି ଆଉ କ'ଣ କରିବି, ଖାଲି ଆଳୁ ଥିଲା, ଆଳୁ ତରକାରୀ ମାନେ ଆଳୁଦମ ସେମିତି ଶୁଖିଲା ଶୁଖିଲା କରି କରିଦେବି। ତାପରେ ବରାଟାକୁ ଛାଣିଦେବି, ଯିଏ ଏବେ ଖାଇବ, ଯିଏ ରାତି ଖାଇବ। ଆଉ ପିଠା ବି ଅଛି ଫ୍ରିଜରେ, ମାନେ ସୋଦୁଅ ଅଛି ଫ୍ରିଜରେ, ଭାତ ଅଛି, ଏମିତି ମିକ୍ସ କରି ଖାଇଦେବୁ। ଆଉ କ'ଣ କରିବି, ଏବେ ଯାଉଛି ଚାହାଟା ପିଇଦେବି। ଏଠି ଆରିୟନ, ଆରିୟନ ହାଇ, ଆରିୟନ, ଆରିୟନ ହାଇ କର। ସେ କରିବନି, ଗାଲୁଆ ନୁହେଁ। ଇ ଚାହା ଅଛି ବାବା, ଏଇନା କ'ଣ ହେଇଥାନ୍ତା? ଅଛି ନା ଚାହା ତ ଏମିତି। ଆଉ ଏଥିରେ ଖାଲି ବାକି ଦେଇଛି ଅଦା, ଶୁଖିଲା ଲଙ୍କା, ଟମାଟୋ 2ଟା ଆଉ ଜିରା ଆଉ ଡାଲଚିନି ଟିକେ, ବାସ୍। ଆଉ କିଛି ମୋ ପାଖରେ ବି ଗରମ ମସଲା ନଥିଲା ଗୋଟା, ନହେଲେ ନାହିଁ ଦେଇଥାନ୍ତି। ଆଉ ଆଜି ଆଳୁଟାକୁ ସିଝେଇନି, କଞ୍ଚା ଆଳୁ, ଆଳୁଟା ସିଝେଇନି, ସାଧା ତ ହେବ ନା। ହଉ, ମୁଁ ଏବେ ଚାହା ପିଇ ଦେଉଛି। ସେମାନେ ତ ପିଲାମାନେ ଖାଇଥିଲେ, ଗୁଡୁ ତାର ମ୍ୟାଗି ଆଉ ପୁଅ ତାର ହର୍ଲିକ୍ସ ପିଇଲା ଟିକେ। ତାପରେ ସନ୍ଧ୍ୟାବେଳେ ସେ ଗୋଟେ କେକ୍ ଖାଇଥିଲା। ମୁଁ ମୋର ଚାହା ପିଇ ଦେଉଛି। ଆଉ ବନେଇକି ଖାଇଥିଲେ ହେଇଥାନ୍ତା, କିନ୍ତୁ ଇଚ୍ଛା ନାହିଁ, ଏକାଳେ ରାତି ପାଇଁ ଆଡ଼ଜଷ୍ଟ କରିଦେବା ନାଇଁ କି, ସେଇଆ କରିବା। ଆଉ ଆପଣମାନେ ଏମିତି କରନ୍ତି କି ନାହିଁ ନିଶ୍ଚିନ୍ତ କମେଣ୍ଟ କରିବେ। ମାଡ଼ ଖାଇବୁ ଆରିଆନ, ବହୁତ ଦୁଷ୍ଟ ହେଉଛୁ ତ ମୁଁ ଦେଖୁଛି। ଫ୍ରେଣ୍ଡସ୍, ଗୁଡୁ କହିଲା ସେ ଖାଇଦେବ ତ ସେଥିପାଇଁ କରିଦେଉଛି। ତରକାରୀଟା ହେଇଗଲା। ମୋତେ ବରା ଭଲସେ ପକେଇ ଆସେନି, ଯେମିତି ଯାହା ଆସିଲା ଆଉ କ'ଣ କରିବୁ। ଆଉ ଏଠି ମୋର ତରକାରୀର କଲର୍ଟା ବି ଭଲ ହେଇନି, ଭଲ ହେଇଛି। ଧନିଆ ପତ୍ର ବାକି ନାହିଁ। ହଉ, ଯାହା ଯେମିତି ଥିଲା। ଆଉ ଏବେ କରିକି ଆଗ ଗୁଡୁକୁ ଖାଇବାକୁ ଦେଇଦେବା, ଗୁଡୁକୁ ଆରିୟନକୁ। ତାପରେ ଅଲଗା ବେଳେ ଧନିଆ ପତ୍ର ବହୁତ ସାରା ଥିବ, ତରକାରୀ ବେଳେ ଧନିଆ ପତ୍ର ନଥିବ। ଫ୍ରେଣ୍ଡ, ସେଠି ଗୁଗୁକୁ ଦେଇଦେଇଛି ଖାଇବାକୁ। ସେ କହିଲା ମୁଁ ଖାଇଦେବି ଆଗ, ସେ ତାର ଆଗୁଆ ଖାଇଦେଉଛି। ତାର ଏଠି ଥିଲା ଯେଉଁ ମାନେ ଫ୍ରିଜରେ ଥିଲା ସୋଦୁଅ ଚକୁଳି ପିଠା, ଆଉ ତାକୁ ବରା ଦେଇଦେଇଛି ଆଉ ତରକାରୀ। କେମିତି ଲାଗୁଛି କହ ତରକାରୀ? ଖାଇନୁ କି? ଖାଇ କହ। ଚାମଚ ଆଣିଦେବି? ଆଣିଦେଉଛି। ବଢ଼ିଆ। ସତ ନା ଖାଲି ଏମିତି କହିଦେବି?
ସତରେ ବଢ଼ିଆ ହେଇଛି।
ପୁରା ସତ? କ'ଣ ଭଲ ହେଇଛି? ପିଠା ବରା ଭଲ ହେଇଛି ନା ତରକାରୀ? ଦୁଇଟା ଯାକ।
ତାକୁ ଦେଖନ୍ତୁ, ସେ କହୁଛି। ତାକୁ ଏବେ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିଦେଲି, ପାଉଡ଼ର ଟିକେ ପକାଇ ଦେଇଥିଲି। ଦେଖନ୍ତୁ, ସିଏ ପାଣି ନେଇ, ସେ ତ ପୁରା ରାଜା, ଆଉ ସିଏ କାହା କଥା ମାନିବାନି। ଏମିତି ମାଡ଼ ଖାଇବୁ ତୁ ପୁଅ। ଆଉ ମୋର ବାକି ଯେତିକି ଆଉ ଟିକେ ଥିଲା, ମୁଁ ତାକୁ ବସେଇ ଦେଇଛି। ସବୁ ବରା କରିଦେବି ନା, ଆଉ ଟିକେ ରଖିବିନି। ଆଉ ଆଜି ରାତିରେ ଏମିତି ଖାଇବା। କ'ଣ ହେଲା? ଗରମ ଅଛି, ଟିକେ ଟିକେ କରି ଖା। ଆଉ ମୁଁ ଯାଉଛି ଚାମଚ ଦେଇଦେବି। ତ ଆଜି ରାତିରେ ଏମିତି ଖାଇବା, ଆଉ କିଛି ଖାସ୍ ନାହିଁ। ଡାଲମା ଅଛି ଯେ, ଡାଲମା ଖାଇବୁ? ଇଏ ତ ଡାଲମା ପ୍ରିୟ ନୁହେଁ, ଏଥିପାଇଁ ଆଜି ସକାଳେ ପଖାଳ ଭାତ ଖାଇଥିଲୁ ନା? ପଖାଳ ଭାତ, ଆଳୁ ସିଝା, ମିକ୍ସଚର୍ ଆଉ ଭଜା ଲଗେଇକି ଖାଇଥିଲୁ ନା? ଆକୁ ଡାଲମା ଭଲ ନୁହଁ, ଆଉ ଡାଲି ଭଲ ନୁହଁ ନା, ଗୁଡୁକୁ ଏସବୁ ଭଲ ନାହିଁ। ତ ଆଉ କ'ଣ କହିବି? ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ପାଇଁ ରହୁଛି। କାଲି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ସକାଳ ସହିତ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।
Good night.
Bye bye.